ବର୍ବର ବିଧାୟକଙ୍କ ପାଇଁ ବିଜେପି ବିଜେଡି ବାକଯୁଦ୍ଧ। ଜଗଦେବଙ୍କ ନିଲମ୍ବନକୁ ନାଟକ କହିଲେ ସମ୍ବିତ ପାତ୍ର। ବିଜେଡି କହିଲା 3 ମାସ ନିଲମ୍ବନ ନ ଉଠିବା ବହିଷ୍କାର ସହିତ ସମାନ। ଆସନ୍ତାକାଲି ସାରା ରାଜ୍ୟରେ ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ କରିବ ବିଜେପି। ପଞ୍ଚାୟତ ନିର୍ବାଚନରେ ଇତିହାସ ରଚିଲା ବିଜେଡି। 30ରୁ 30 ଜିଲ୍ଲାରେ ପରିଷଦ ଅଧ୍ୟକ୍ଷ ପଦ ପୋଛିନେଲା ଶାସକ ଦଳ। ସ୍ୱାଭିମାନ ଅଞ୍ଚଳକୁ ଗଲା ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ। ସୁନ୍ଦରଗଡ଼ର ଅଧ୍ୟକ୍ଷା ହେଲେ ମହିଳା ଟେଲର। ଧରାକୋଟ ରାଜା ବନିଲେ ବ୍ଲକ ଅଧ୍ୟକ୍ଷା। ସର୍ବକନିଷ୍ଠା ବ୍ଲକ ଅଧ୍ୟକ୍ଷା ହେଲେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସେପଟେ ଛତ୍ରପୁରରେ କୋଭିଡ ଆଳରେ ନିର୍ବାଚନ ସ୍ଥଗିତ ରହିଥିବା ଅଭିଯୋଗ। ବିଜେଡି ସମର୍ଥିତ ପ୍ରାର୍ଥୀ 261 ବ୍ଲକରେ ହାତେଇଲେ ଅଧ୍ୟକ୍ଷ ପଦ। ୟୁପି ଓ ପଞ୍ଜାବରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଯୋଗୀ ଆଦିତ୍ୟନାଥ। ସେପଟେ ପଞ୍ଜାବ ଅମୃତସରରେ ଆମ୍ ଆଦମୀ ପାର୍ଟିର ରୋଡ ଶୋ। କେଜରିୱାଲଙ୍କ ସହିତ ଯାଇ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କଲେ ଭଗୱନ୍ତ ମାନ। 18 ଦିନ ଧରି ଚାଲିଛି ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ। ରାଜଧାନୀ କିଭ୍କୁ ତିନି ପଟୁ ଘେରି ଜୋରଦାର ଆକ୍ରମଣ କଲା ରୁଷିଆ ସେନା। ପୋଲାଣ୍ଡକୁ ସ୍ଥାନାନ୍ତର ହେଲା ଭାରତୀୟ ଦୂତାବାସ। ୟୁକ୍ରେନ୍ 200 ମିଲିୟନ ଡଲାର ଯୁଦ୍ଧାସ୍ତ୍ର ଦେବାକୁ ଆମେରିକାର ଘୋଷଣା। ମହାନଗର ନିଗମ ନିର୍ବାଚନ ପୂର୍ବରୁ ରାଜଧାନୀରେ ହିଂସା ଘଟଣାରେ 10 ଗିରଫ। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀସାଗର ଝାରପଡ଼ା ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ। ଡିସିପି କହିଲେ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ଧରାକୋଟ ରାଜା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ନୂଆକରି ରାଜନୀତିରେ ପାଦ ଥାପିଛନ୍ତି ଧରାକୋଟ ରାଜା ତଥା ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଝିଅ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜନୀତିରେ ପାଦ ଥାପି 25 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ଚଳିତ ନିର୍ବାଚନରେ ସେ ଧରାକୋଟ ପଞ୍ଚାୟତ ସମିତି ସଭ୍ୟ ପଦରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ବ୍ଲକ ଅଧ୍ୟକ୍ଷା ପଦବୀ ଲାଗି ବିଜେଡି ସମର୍ଥିତ ସମିତି ସଭ୍ୟ ଭାବରେ ଦାବିଦାର ଥିଲେ। ସଂଖ୍ୟା ଗରିଷ୍ଠତା ସହିତ ବିଜେଡି ବ୍ଲକ ଦଖଲ କରିଥିବା ବେଳେ ସୁଲକ୍ଷଣା ବିଜୟୀ ହୋଇଛନ୍ତି। ଏହାପରେ ଶତାଧିକ ସମର୍ଥକଙ୍କ ସହିତ ସହର ପରିକ୍ରମା କରିଥିଲେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଆଗକୁ ବ୍ଲକରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ରାଜା ବନିଛନ୍ତି ବ୍ଲକ ଅଧ୍ୟକ୍ଷା। ଧରାକୋଟ ରାଜା ବନିଛନ୍ତି ବ୍ଲକ ଅଧ୍ୟକ୍ଷା ରାଜା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ନୂଆକରି ରାଜନୀତିରେ ପାଦ ଥାପିଛନ୍ତି ଧରାକୋଟ ରାଜା ତଥା ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଝିଅ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜନୀତିରେ ପାଦ ଥାପି 25 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ଚଳିତ ନିର୍ବାଚନରେ ସେ ଧରାକୋଟ ପଞ୍ଚାୟତର ସମିତି ସଭ୍ୟ ପଦରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତା ବାଦ ମୁଁ ଆମର ଧରାକୋଟ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କ ଲାଗି ଆଜି ମୁଁ ଚେୟାରମ୍ୟାନ୍ ହେଇପାରିଛି। ମୋର ଲକ୍ଷ୍ୟ ଏ ରହିବ କି ମୁଁ ଲୋକମାନଙ୍କର କେମିତି ସେବା କରିପାରିବି, ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ିଏ ସ୍କିମ୍ ଅଛି ସବୁ ମୁଁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବି, ସେଇଟା ମୋର ଲକ୍ଷ୍ୟ ରହିବ।
ଜିଲ୍ଲା ପରିଷଦ ନିର୍ବାଚନରେ ଇତିହାସ ସୃଷ୍ଟି କରି ରାଜ୍ୟର 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି ବିଜେଡି। ସବୁ ଜିଲ୍ଲା ପରିଷଦ ନିର୍ବାଚନରେ ଆବଶ୍ୟକୀୟ ସଂଖ୍ୟକ ସଦସ୍ୟ ନିର୍ବାଚିତ ହୋଇଥିଲେ ବି ଆଜିର ଅଧ୍ୟକ୍ଷ ନିର୍ବାଚନ ଉପରେ ନଜର ରହିଥିଲା ଏବଂ ସଫଳତାର ସହିତ ବିଜେଡି ସବୁ ଜିଲ୍ଲା ପରିଷଦ ଗଠନ କରିଛି। ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚନ ଜିତିଥିବା ସଦସ୍ୟ। ସେହିପରି ସୁନ୍ଦରଗଡ଼ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି ଜଣେ ମହିଳା ପ୍ରାର୍ଥୀ।
ସ୍ୱାଭିମାନ ଅଞ୍ଚଳ ପାଇଁ ଖୁସି ଖବର। ସମାରି ତାଙ୍ଗୁଲୁ ହେଲେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏକ ଦଶନ୍ଧି ପରେ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ନକ୍ସଲ ଭୟ ଭିତରୁ ବାହାରି ଗଣତନ୍ତ୍ରର ମହାପର୍ବରେ ଅତି ଉତ୍ସାହର ସହ ସାମିଲ ହୋଇଥିଲେ। ସେହି ସ୍ୱାଭିମାନ ଅଞ୍ଚଳର ବିଜେଡି ପ୍ରାର୍ଥୀ ସମାରି ତାଙ୍ଗୁଲୁ ହୋଇଛନ୍ତି ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଫଳରେ ଅଞ୍ଚଳବାସୀଙ୍କ ପାଇଁ ଖୁସି ଦୁଇଗୁଣ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମୋ ପାଇଁ ଏତେ ବଡ଼ ପଦବୀଟା ଦେଇଛନ୍ତି ସ୍ୱାଭିମାନ ଅଞ୍ଚଳ ଝିଅ ବୋଲିକି, ସେ ଯେଉଁ ସ୍ୱାଭିମାନ ଅଞ୍ଚଳଟା ଯେମିତିକି ବିକାଶ କରିବା ପାଇଁ।
ସିଲେଇ ଶିଖାଉଥିଲେ, ବନିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସୁନ୍ଦରଗଡ଼ରେ କୁନ୍ତି ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କୁନ୍ତି ପ୍ରଧାନ ମିଶନ ଶକ୍ତିର ଜଣେ ଟ୍ରେନର ଭାବେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ସିଲେଇ ଶିକ୍ଷା ଦେଉଥିଲେ। ଏଥିପାଇଁ 2014ରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। କୁନ୍ତି ପ୍ରଧାନ ଟାଙ୍ଗରପାଲିରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ବିଜୟୀ ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ମହିଳା ସଶକ୍ତିକରଣର ଉଦାହରଣ ପାଲଟିଛନ୍ତି କୁନ୍ତି।
ମୁଁ ତ କେବେ ଭାବିନଥିଲି, ସେଇଥିପାଇଁ ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସାରା ସୁନ୍ଦରଗଡ଼ବାସୀଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍। ଆମର ମିଶନ ଶକ୍ତିକୁ ବି ବହୁତ ବହୁତ ଧନ୍ୟବାଦ।
କୋରାପୁଟରେ ବି ବାଜି ମାରିଲା ବିଜେଡି। ଭୋଟରେ ସାମିଲ ହେଲେନି କୋଟିଆର ଟିକାଇ ଗେମେଲ। କୋରାପୁଟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଜୋରଦାର ଲଢ଼େଇ କରିଥିଲା। ହେଲେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଯେଉଁ ସଂଖ୍ୟା ଆବଶ୍ୟକ ଥିଲା, ସେଥିରୁ ପଛରେ ପଡ଼ିଯାଇଥିଲା। ଜିଲ୍ଲାର 29 ଆସନରୁ 15ଟି ଭୋଟ ବିଜେଡି ସପକ୍ଷରେ ଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡିର ସସ୍ମିତା ମେଲେକା। ତେବେ ବଡ଼ କଥା ହେଉଛି, କୋଟିଆରେ ନିର୍ବାଚନ ଜିତିଥିବା ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଏହି ମତଦାନରେ ସାମିଲ ହୋଇନଥିଲେ।
ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋତେ ଚୟନ କରିଛନ୍ତି ଆଜି କୋରାପୁଟ ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଭାବରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଥିଲେ। ମୁଁ ବନ୍ଧୁଗାଁ ବ୍ଲକ ଜୋନ୍ 1ରେ ଲଢ଼ିଥିଲି ଆଉ ରଣାଙ୍ଗନରେ ମୁଁ ଜିତିଥିଲି ମଧ୍ୟ।
ମୁଁ ଦଳକୁ ସମର୍ଥନ କରିନି କି ଭୋଟ ବି ଦେଇନି ମୁଁ, କାହିଁକି ନା ମୁଁ ତ କଂଗ୍ରେସ ଦଳରେ ମୋତେ ଯେଉଁମାନେ ମାନେ ନିନ୍ଦନୀୟ କରିକି ଏତେ ସବୁ ହେଲା ପରେ ଆଉ ମୁଁ କେମିତି ସପୋର୍ଟ କରିବି ଯେ ମୁଁ ସେଥିପାଇଁ କାହାକୁ ବି ଦେଇନି।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୋଛିନେଲା ବିଜେଡି। ରାଜ୍ୟ ରାଜନୀତିରେ ଇତିହାସ ରଚିଲା ଶାସକ ଦଳ।
ପଞ୍ଚାୟତରାଜ ସିଷ୍ଟମରେ ଜିଲ୍ଲା ପରିଷଦରେ 30ଟି ଯାକ ଜିଲ୍ଲା ଦଖଲ ହେଇଛି, ମାନେ ଏଇଟା ବହୁତ ଗୁରୁ ଦାୟିତ୍ୱ ଓଡ଼ିଶାବାସୀ ଆମକୁ ଦେଇଛନ୍ତି। ମୁଁ ଭାବୁଛି ଏଇଭଳିଆ ଐତିହାସିକ ବିଜୟ କେବେ କାହାର ହେଇନଥିଲା, ଆମର ହେଇଛି।
ତାଙ୍କ ପାଇଁ ଜିଲ୍ଲା ପରିଷଦ ବୋର୍ଡ ଗଠନ କରିବା ଅଧିକ ବିଚିତ୍ର କଥା ନୁହେଁ। ଇଏ କଥାକୁ ସେ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ସମର୍ଥନ ପାଇଥିଲା, ଆଜି ବି ମଧ୍ୟ 30%ରୁ ଉର୍ଦ୍ଧ୍ୱ ରାଜ୍ୟବାସୀ ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ।
ପଞ୍ଚାୟତ ନିର୍ବାଚନରେ ବିଜେଡି ଯେଉଁଭଳି ଅଭୂତପୂର୍ବ ସଫଳତା ପାଇଥିଲା, ତାର ପ୍ରତିଫଳନ ଘଟିଛି ଅଧ୍ୟକ୍ଷ ନିର୍ବାଚନରେ। କାରଣ ଏଥର ଦଳବଦଳ ଉପରେ ଅଙ୍କୁଶ ଲାଗିଛି। ଦଳୀୟ ଏଜେଣ୍ଟକୁ ଦେଖାଇ ଭୋଟ ଦେଇଥିଲେ ଜିଲ୍ଲା ପରିଷଦ ସଦସ୍ୟ। ତେଣୁ ଭୋଟ ଏପଟ ସେପଟ ହେବାର ଆଶଙ୍କା ନଥିଲା। ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପୋଛି ନେବାରେ ସଫଳ ହୋଇଛି ଶାସକ ଦଳ। Bureau report, Kanak news.
Panchayat ସମିତି ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ଦବଦବା ଦେଖିବାକୁ ମିଳୁଛି। ରାଜ୍ୟରେ ପାଖାପାଖି 90% ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ରାଜ୍ୟର 261 ବ୍ଲକରେ ବାଜିମାତ କରିଛନ୍ତି। ହେଲେ ନବରଙ୍ଗପୁରରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରେ ରୋଚକ ଘଟଣା ଘଟିଛି। ଦୁଇ ପ୍ରାର୍ଥୀ ସମାନ ଭୋଟ ପାଇବା ପରେ ଧର୍ମଗୋଳା ପକାଇ ବିଜୟୀ ଘୋଷଣା କରାଯାଇଛି।
ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ପାଖାପାଖି 90% ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବାଜିମାତ। ଘୋଡ଼ା ବେପାର ଅଭିଯୋଗ ଓ ଛକାପଞ୍ଝା ଭିତରେ ଶେଷ ହୋଇଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକକୁ ଛାଡ଼ିଦେଲେ ରାଜ୍ୟର ବାକି 313 ବ୍ଲକକୁ ନୂଆ ଅଧ୍ୟକ୍ଷ ମିଳିଛି। ରାଜ୍ୟର 261 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ 18 ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି। କଂଗ୍ରେସ ସମର୍ଥିତ ପ୍ରାର୍ଥୀ 8ଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି। ସିପିଏମ୍ 3 ବ୍ଲକରେ ଓ ଅନ୍ୟାନ୍ୟ 23 ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଦଖଲ କରିଛନ୍ତି। ଧର୍ମଗୁଳା ପକାଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ନବରଙ୍ଗପୁରରୁ ଆସିଲା ରୋଚକ ଖବର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଦୁଇ ପ୍ରାର୍ଥୀ ସମାନ ଭୋଟ ପାଇବା ପରେ ଲଟେରୀ ପକାଯାଇଥିଲା। କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦିଲୀପ ପ୍ରଧାନୀ 7ଟି ଭୋଟ ଓ ବିଜେଡି ସମର୍ଥିତ ପ୍ରାର୍ଥୀ ନୀଳାଦ୍ରି ନାୟକଙ୍କୁ 7ଟି ଭୋଟ ମିଳିଥିଲା ଓ ଗୋଟିଏ ଭୋଟ ନାକଚ ହୋଇଥିଲା। ଏହାପରେ ଲଟେରୀ ପକାଇ ବିଜେଡି ସମର୍ଥିତ ପ୍ରାର୍ଥୀ ନୀଳାଦ୍ରି ନାୟକଙ୍କୁ ବିଜୟୀ ଘୋଷଣା କରାଯାଇଛି।
ଟୋଟାଲ 15 ଜଣ ସମିତି ମେମ୍ବର ଥିଲେ। 7 7 2 ଜଣ କ୍ୟାଣ୍ଡିଡେଟ୍ ଭୋଟ ପାଇଥିଲେ। ସେଠୁ ଗୋଟେ ଭୋଟ ରିଜେକ୍ଟ ହେଇଥିଲା। ଧର୍ମଗଡ଼ାରେ ପ୍ରଥମ ନାଁଟି ନୀଳାଦ୍ରି ନାୟକଙ୍କର ଉଠିଥିଲା।
ସମାନ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ବିଜେଡି ସମର୍ଥିତ କୌଶଲ୍ୟା ମାଝୀ ଓ ଅସନ୍ତୁଷ୍ଟ ପ୍ରାର୍ଥୀ ବାସନ୍ତୀ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ ଧର୍ମଗୁଳା ପକାଯାଇଥିଲା ଓ ଏଥିରେ ବିଜୟୀ ହୋଇଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ କୌଶଲ୍ୟା ମାଝୀ। ସେପଟେ ରାୟଗଡ଼ାର ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯାଇଛି। ରାମନାଗୁଡ଼ା ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ପରାଜିତ କରି ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ରବି ଗମାଙ୍ଗୋ। ଗୁଣୁପୁର ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ଝିଲି ଶବର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ପରାଜିତ କରି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସୁନ୍ଦରଗଡ଼ରେ ବିଜେଡି ବନାମ ବିଜେଡି, ବାଲିଶଙ୍କରା ବ୍ଲକରେ ରୋଚକ ଲଢ଼େଇ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ପଞ୍ଚାୟତରେ ସମିତି ଅଧ୍ୟକ୍ଷା ପଦ ନେଇ ଦୁଇ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଚର୍ଚ୍ଚାକୁ ଆସିଛି। ବିଜେଡି ସମର୍ଥିତ ପ୍ରାର୍ଥୀ କୁଞ୍ଜଲତା ଭିତରିଆ ଓ ବିଜେଡି ନେତା ପ୍ରଫୁଲ୍ଲ ମାଝୀଙ୍କ ପତ୍ନୀ ତ୍ରିବେଣୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ହେଲେ ନିର୍ବାଚନରେ ବାଜି ମାରିନେଇଥିଲେ କୁଞ୍ଜଲତା ଭିତରିଆ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ର, ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର 313 ବ୍ଲକକୁ ଶନିବାର ନୂଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ମିଳିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଶନିବାର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇପାରିନାହିଁ। ଭୋଟଦାନ ପୂର୍ବରୁ କିଛି ସମିତି ସଭ୍ୟ କୋଭିଡ ପଜିଟିଭ୍ ଚିହ୍ନଟ ହେବାରୁ ଭୋଟ ଗ୍ରହଣକୁ ସ୍ଥଗିତ ରଖାଯାଇଛି। ତେବେ ନିର୍ବାଚନକୁ ସ୍ଥଗିତ ରଖିବା ପଛରେ ଭିନ୍ନ କାରଣ ଥିବା ଅଞ୍ଚଳରେ ଚର୍ଚ୍ଚା କରାଯାଉଛି। ଦେଖନ୍ତୁ ରିପୋର୍ଟ।
କୋଭିଡ ଆଳରେ ସ୍ଥଗିତ ରହିଲା ନିର୍ବାଚନ। ଛତ୍ରପୁରରେ ହାଇଡ୍ରାମା। ବ୍ଲକ ଚେୟାରମ୍ୟାନ ନିର୍ବାଚନ ହୋଇନପାରିବା ନେଇ ଛତ୍ରପୁରରେ ରାଜନୈତିକ ବିବାଦ ବଢ଼ିଛି। ବ୍ଲକ ଚେୟାରମ୍ୟାନ ନିର୍ବାଚନ ପାଇଁ ପ୍ରଥମେ ଗୋଟିଏ ଗୋଷ୍ଠୀର 12 ସଭ୍ୟ ଓ ପରେ 6 ସମିତି ସଭ୍ୟ ଆସିଥିଲେ। ହେଲେ ହଠାତ୍ ଏହି 6 ଜଣ କହିଥିଲେ ଯେ ସେମାନେ ଅସୁସ୍ଥ ଅନୁଭବ କରୁଛନ୍ତି। ଆଉ ଏହାପରେ ସେମାନଙ୍କୁ କୋଭିଡ ପରୀକ୍ଷା ପାଇଁ ପଠାଗଲା ଓ ରିପୋର୍ଟ ପଜିଟିଭ ଆସିଲା। ଫଳରେ ନିର୍ବାଚନ ସ୍ଥଗିତ ହୋଇଗଲା। ହେଲେ ଅଭିଯୋଗ ହୋଇଛି ଯେ କୋଭିଡକୁ ଆଳ କରି ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
ଆମକୁ ପ୍ରଶାସନ ବାଧ୍ୟ କରୁଛନ୍ତି, ଏଣୁ ଆମେ ଆଜି ବାଧ୍ୟ କରୁଛୁ, ଆମ କ୍ୟାଣ୍ଡିଡେଟକୁ ଭୋଟ ଦେବା ପାଇଁ ଅଧିକାର ଦିଅ। ଆମେ ଯାହାକୁ ମନ ଇଚ୍ଛା ପ୍ରତିନିଧିତ୍ୱ ଜଣ ବାହାର କରି ଆମେ ନିର୍ବାଚିତ କରିବା ପାଇଁ ଆମକୁ ଅଧିକାର ଦିଅ ଓଡ଼ିଶାରେ। ସେଥିପାଇଁ ଆମେ ସରକାର ପାଖରେ ବାଧ୍ୟ କରୁଛୁ।
କୋଭିଡ-19 ପାଇଁ ବନ୍ଦ ହେଇଯାଇଛି। ବିରୋଧୀ ପାର୍ଟିର ଆସିକି ବନ୍ଦ କରିଦେଇଛନ୍ତି।
କ'ଣ ଆପଣ କ'ଣ ଭାବୁଛନ୍ତି, ଜାଣିଶୁଣି ଯେହେତୁ ଆପଣ?
ହଁ, ଏଇଟା ଜାଣିଶୁଣି ଗୋଟେ ଚାଲ ହେଇଛି।
ହେଲେ ନିର୍ବାଚନ ସ୍ଥଗିତ ହେବା ପଛରେ ଅନ୍ୟ ଏକ କାରଣ ରହିଥିବା ନେଇ ଚର୍ଚ୍ଚା ହେଉଛି। ଏଠାରେ ଅସନ୍ତୁଷ୍ଟ ବିଜେଡିର 9 ସମିତି ସଭ୍ୟ ଥିବାବେଳେ ବିଧାୟକଙ୍କ ସମର୍ଥକ 6 ଜଣ ସମିତି ସଭ୍ୟ ଅଛନ୍ତି। ବାମ ଦଳର 3 ଜଣ ଅଛନ୍ତି। ହେଲେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ବାମ ଦଳ ସହ ହାତ ମିଳାଇଛି। ଫଳରେ ବ୍ଲକ ଚେୟାରମ୍ୟାନ ପଦବୀ ଏହି ଗୋଷ୍ଠୀ ହାତେଇବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲା। ତେଣୁ କୋଭିଡ ବାହାନା କରି ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ଅଭିଯୋଗ ଆସିଛି। ହେଲେ ଏହାକୁ ନିଜେ ବିଧାୟକ ଓ ତାଙ୍କ ସମର୍ଥକ ଖଣ୍ଡନ କରିଛନ୍ତି।
ଗୋଟେ ବେଳକୁ ପୁଣି କୋଭିଡ ନାଁରେ 6 ଜଣ ଯେଉଁ ବିଧାୟକଙ୍କର ଯେଉଁ ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ କୋଭିଡ ପଜିଟିଭ ଆସିଲା ବୋଲିକିରି ଜିଲ୍ଲା ପ୍ରଶାସନ ବିଧାୟକଙ୍କର କଥାରେ, ବିଧାୟକଙ୍କ ନେତୃତ୍ୱରେ ଚେୟାରମ୍ୟାନ ନହେଲେ ଏ ବ୍ଲକରେ ଚେୟାରମ୍ୟାନ କରେଇ ଦେବୁ ନାହିଁ କହିକିରି ଆଜି କୋଭିଡ ନାଁରେ ଯେଉଁ ବନ୍ଦ କରିଛନ୍ତି।
କିଛି କୋଭିଡର ଅସୁବିଧା ଯୋଗୁଁ ନିର୍ବାଚନ ଅଧିକାରୀ ତାକୁ ସ୍ଥଗିତ ରଖିଛନ୍ତି। ନିର୍ବାଚନ ଏକ ଅବାଧ ଏବଂ ନିରପେକ୍ଷ ପ୍ରକ୍ରିୟା, ତେଣୁ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ଅଛି ଏବଂ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରିବୁ।
ପ୍ରକୃତରେ 6 ଜଣଙ୍କର କୋଭିଡ ପରୀକ୍ଷା ରିପୋର୍ଟ ପଜିଟିଭ ଆସିଥିଲା ନା ହାରିଯିବା ଭୟରେ ଏପରି ଏକ ଡ୍ରାମା କରାଯାଇଛି, ତା ଉପରୁ ପର୍ଦ୍ଦା ହଟିବା ଦରକାର। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।